ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଜରିପୁଟ ହନୁମାନ ମନ୍ଦିରରେ। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ମେନ୍ ଗେଟ୍। ତ ଆରପଟେ ଆହୁରି ଗୋଟେ ଗେଟ୍ ଥିଲା ସିଡ଼ି ଚାଲିକି ଯିବା ପାଇଁ। ତ ସେପଟେ ତ ଚାଲିକି ଯାଇ ହେବନି। ଆମେ ଗାଡ଼ି ଯେହେତୁ ଆଣୁଛୁ, ଏଇ ବାଟରେ ନେଇକି ଯିବା। ତ ଆମ ସାଙ୍ଗରେ ଆଉ ଦୁଇ ଜଣ ସାଙ୍ଗ ଆସିଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଉପରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ମେଘ ବି ଆସିଲାଣି, ଭଲ ଦେଖା ବି ଯାଉଛି। ତ ଚାଲନ୍ତୁ ଉପରକୁ ଯିବା, ଟିକେ ବୁଲି ନେବା ଉପରେ। ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଉପରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏ ମନ୍ଦିର ଚାରିପାଖରେ କ'ଣ ଅଛି ଭଲ ଭାବରେ ବୁଲି ଦେଖିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସମ୍ପୂର୍ଣ୍ଣ ରାମାୟଣର ଫଟୋଚିତ୍ର ମରାଯାଇଅଛି। ତ ଦେଖନ୍ତୁ, ରାମଙ୍କ ଜନ୍ମଠାରୁ ରାମ ସୀତା ବିବାହ, ରାମଙ୍କ ରାଜ୍ୟାଭିଷେକ, ତ ଏଇଭଳି ଭାବରେ ସମ୍ପୂର୍ଣ୍ଣ ରାମାୟଣର ଫଟୋଚିତ୍ର ମରାଯାଇଅଛି। ବହୁତ ଭଲ ଲାଗିଲା ଯେ ଏଠି ସମ୍ପୂର୍ଣ୍ଣ ରାମାୟଣର ଫଟୋଚିତ୍ର ମରାଯାଇଅଛି, ବହୁତ ଖୁସି ବି ଲାଗିଲା। ତ ଆମେ ଏହି ବାଟରେ ହିଁ ଗାଡ଼ିଟା ନେଇକି ଆସିଥିଲୁ, ଆଉ ଏଇପଟ ସାଇଡ଼ରେ ଆମ ଗାଡ଼ି ଥବ। ବହୁତ ଭଲ ବି ଲାଗୁଛି ଦେଖିବାକୁ। ତ ଦେଖିପାରୁଥିବେ କୋଉ ଭଳିଆ ସୁନ୍ଦର ଭ୍ୟୁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେପଟ ସାଇଡ଼କି ଯିବା, ଦେଖିବା ସେପଟ ସାଇଡ଼ରେ କ'ଣ ଅଛି। ପହଡ଼ ପଡ଼ିଯାଇଛି, ତ କିଛି ଦେଖି ହେବନି, ଚାରିପଟେ ଦେଖି ଦେଖି ଯିବା। ଗୋଟେ ବିରାଟ ବରଗଛର ବୃକ୍ଷ। ଭଲ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି, ଖାଲି ଖଜୁରୀ କୋଳି ଗଛ। ଭଲ ପବନ ବି ଟିକେ ବହୁଛି, ଭଲ ଲାଗୁଛି ଟିକେ। ବସିବା ପାଇଁ ବି କିଛି ସିଟ୍ ଅଛି। ଯଦି ଆମେ ଚାଲି ଚାଲି ଆସିଥାନ୍ତେ ତ ଏଇ ବାଟରେ ହିଁ ଆସିଥାନ୍ତେ। ଦେଖିପାରୁଥିବେ, ଏଇଟା ହେଉଛି ଚାଲିକି ଆସିବାର ଏଇଟା ହେଉଛି ରାସ୍ତା। ଚାଲି ଚାଲି ଆସିଥିଲେ ଆମେ ଏଇ ବାଟେ ଆସିଥାନ୍ତେ। ଆଉ ପାଣିର ବ୍ୟବସ୍ଥା ରହିଛି, ଥଣ୍ଡା ପାଣି ବି ଲାଗିଛି। ଦେଖିବା ପାଣି ଆସୁଛି କି ନାହିଁ। ପାଣି ଥଣ୍ଡା ମଧ୍ୟ ଅଛି। ମିଳିଥିଲା। ପହଡ଼ ତ ପଡ଼ିଯାଇଛି, ଦେଖିପାରିବେନି। କିଛିଟା ଫଟୋ ସୁଟ୍ କରିକି ଘରକୁ ପଳେଇବା। ଆଉ ଦେଖିଦିଅନ୍ତୁ।
ଭଲ ଜିନିଷ ଟିକେ ଦେଖିଲି, ଦେଖନ୍ତୁ, ଗୋଟେ କାଚ ଭିତରେ ଦୀପଟିଏ ଅଛି। ଏଠି ତାର ମାନେ ଦୀପରେ ଘିଅ ଢାଳିଲେ ଏଠି ପହଞ୍ଚିବ। ଆଉ ଯଦି ଅଧିକ ଦୀପରେ ଯଦି ଘିଅ ହେଇଯାଇଥାଏ, ତ ସେଇ ମାଧ୍ୟମ ଦେଇକି ବୋତଲ ଭିତରେ ଆସିବ। ତ ଏଇଟା ଗୋଟେ ଭଲ ଜିନିଷଟେ ଦେଖିଲି ଏଠି। ଫାଇନାଲି ଏବେ ଦେଖିଦେଲୁ, ଆମେ ଚାରିପଟ ବୁଲିଗଲୁ। ତ ଏବେ କିଛିଟା ଫଟୋ ସୁଟ୍ କରିକି ଘରକୁ ପଳାଇବା। ଆଉ ମେଘ ବି ଜୋରସୋରରେ ଆଇଲାଣି, ମେଘ ଏବେ ପକେଇବ। ଚାଲନ୍ତୁ, ଆମର ଫଟୋ ସୁଟ୍ ଚାଲିଛି। ଏବେ ଫଟୋ ସୁଟ୍ ବନ୍ଦ ହେଇକି ଭିଡ଼ିଓ ସୁଟ୍ ଏବେ କ'ଣ ଚାଲିଲାଣି। ପୁରା ଗୋଟେ ଜଙ୍ଗଲ ଏରିଆ ମଝିରେ ମନ୍ଦିରଟିଏ ପାହାଡ଼ ଉପରେ। ଫ୍ରେଣ୍ଡସ୍, ଏବେ ଫଟୋ ସୁଟ୍ କରୁ କରୁ ଆମର ବର୍ଷାଟି ଆରମ୍ଭ ହୋଇଯାଇଛି। ତ ଦେଖିପାରୁଥିବେ ଭଳିଆ ବର୍ଷା ଆମର ହେଲାଣି। ତ ଅଲଗା ପ୍ରକାରିଆ ବର୍ଷା ହେଉଛି। ପିଲା ଆମର ବର୍ଷାରେ ଫଟୋ ସୁଟ୍ କରୁଥିଲେ, ଏବେ କାନ୍ଦି କାନ୍ଦି ଏବେ ଫଟୋ ସୁଟ୍ ବନ୍ଦ କରିଦେଇଛନ୍ତି। କଷ ମେଘ ହେଇଛି। ତ ଘରକୁ କେମିତି ଯିବା ଏବେ ଦେଖିବା, ମେଘ ଛାଡ଼ିଲା ପରେ ଯିବା। ଆଉ ପୁଣି ଫଟୋ ସୁଟ୍ ଆରମ୍ଭ ହୋଇଯାଇଛି ବର୍ଷାରେ ବର୍ଷାରେ। ସବୁ ବର୍ଷାରେ ଆମର କାମ ହେବ। ଫାଇନାଲି ଏବେ ବର୍ଷା ବି ଜୋରସୋରରେ ଆରମ୍ଭ ହୋଇଯାଇଛି, ପ୍ରବଳ ଜୋରେ ବର୍ଷା ହେଉଛି। ବର୍ଷାରେ ଆମର ଫଟୋ ସୁଟ୍ ମନା ନାହିଁ, ଫଟୋ ସୁଟ୍ ଚାଲିଥିବ ମାନେ ଚାଲିଥିବ। ତ ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ଶେଷ ହୋଇଯାଇଛି, ଆମେ ଏବେ ଯାଉଛୁ ଘରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓଟିକୁ ଏଇଠି ବି ଏଣ୍ଡ କରୁଛି। ବାଏ।